ଆଜି ଆମେ ଦେଖିବା ଗୋଟେ ବହୁତ ବଢ଼ିଆ keyboard, wireless keyboard with combo keyboard plus mouse। ଏଇଟା ବହୁତ କମ୍ ପ୍ରାଇସ୍ରେ ମିଳିଯିବ। ଆପଣ ଦେଖିବେ ଅନଲାଇନ୍ରେ ଆପଣ ଏଇଟା ଦେଖାଉଛି ପ୍ରାୟ 2000 ଟଙ୍କା ଦେଖାଉଛି MRP, but ଆପଣଙ୍କୁ ଅଫରରେ 1000 ଟଙ୍କା, 1200 ଟଙ୍କା ଭିତରେ ମିଳିଯିବ, ଯେଉଁଟାକି ମୁଁ ଆମାଜନ୍ ଅର୍ଡ଼ର କରିଥିଲି। ଯେଉଁମାନଙ୍କୁ ଦରକାର ଏହାର ଲିଙ୍କ୍, ସେ ଲିଙ୍କ୍ଟା ବି ମୁଁ ପ୍ରୋଭାଇଡ଼ କରିଦେବି। ଦେଖନ୍ତୁ ଏଇଟା କ'ଣ ଅଛି। ଲୁକ୍ ୱାଇଜ୍ ପୁରା ସିମ୍ପଲ୍ ଅଛି। ଛୋଟ କିବୋର୍ଡ଼, ଯେଉଁଟାକି ତୁମେ ସ୍ମାର୍ଟଫୋନ୍ ହଉ ବା ଆଇପ୍ୟାଡ଼୍ ହଉ, ସେଥିରେ ୟୁଜ୍ କରିପାରିବ। ଡେଫିନେଟଲି ତୁମେ ଲ୍ୟାପଟପ୍ରେ ମଧ୍ୟ ୟୁଜ୍ କରିପାରିବ। ଏଇଟା ହେଉଛି ୱେୟାରଲେସ୍। ପ୍ରଥମେ ଏଥିରେ ପୁରା ଫିଚର୍ସ ଦେଇଦେଇଛି। ଏଠି on off button plus mouse ଫାଉସ୍ ସବୁ ଅଛି। କମ୍ପାନୀ ତ ଆପଣ ଦେଖିପାରୁଥିବେ ଏସର୍ର, ତ ଭଲ କମ୍ପାନୀ, ମାନେ ପାଖାପାଖି ୱାନ୍ ଇୟର୍ର ୱାରେଣ୍ଟି ମଧ୍ୟ ଦେଉଛି। USB C କେବୁଲରେ ଆପଣ ଚାର୍ଜ କରିପାରିବେ। ବ୍ଲୁଟୁଥ୍ କନେକ୍ସନ୍ ଦେଉଛି। ପ୍ଲସ୍ ଏକ୍ସଟ୍ରା ଫିଚର୍ସ ଦେଖିବା ପାଇଁ ସ୍ପେସିଫିକେସନ୍ ଆପଣ ଦେଖିପାରୁଥିବେ, କମ୍ପାନୀ ପ୍ରୋଭାଇଡ଼ କରୁଛି କି 10 ମିଟର ଯାଏଁ ତୁମେ ୟୁଜ୍ କରିପାରିବ ୱେୟାରଲେସଲି, ଆଉ 60 ଡେଜ୍ ଷ୍ଟାଣ୍ଡ ବାଇ ହେବ। ପ୍ଲସ୍ ପ୍ଲେ ଟାଇମ୍ ମାନେ 150 ଆୱାର ଦେଉଛି, ତୁମେ ତାକୁ ୟୁଜ୍ କରିପାରିବ ୱାନ୍ସ ଚାର୍ଜରେ। ତ ପ୍ୟାକ୍ ଭିତରେ ଆମର କ'ଣ କ'ଣ ଅଛି? କିବୋର୍ଡ଼, ମାଉସ୍। ତ ଆସନ୍ତୁ ପ୍ରଡ଼କ୍ଟଟିକୁ ଓପନ୍ କରିବା। ତ ଖୋଲୁ ଖୋଲୁ ଆମର ଗୋଟେ ଚାର୍ଜର ମିଳିଗଲା, ଯେଉଁଟାକି ଆମର କେବଲଟା ସି ଟାଇପ୍ର କେବଲ ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ତାର ୟୁଜର ମାନୁଆଲ। କେମିତି କ'ଣ ୟୁଜ୍ କରିବେ ସବୁ ଡିଟେଲ୍ସରେ ଦେଇଦେଇଛି। କେଉଁ ବଟନ୍ କ'ଣ ଆପଣମାନେ ଜାଣିପାରୁନଥିଲେ, ତାକୁ ୟୁଜ୍ କରିବି ଦେଖିପାରିବେ ମଧ୍ୟ। ଦେଖିପାରୁଥିବେ କେତେ କମ୍ପାକ୍ଟ ସାଇଜ୍। ମୋର ଯେହେତୁ ଗୋଟେ ଆଇପ୍ୟାଡ଼୍ ଅଛି, ତ ଆଇପ୍ୟାଡ଼୍କୁ ୟୁଜ୍ କରିବା ପାଇଁ ମୁଁ ଏଇଟା ମଗେଇଛି। ଆଇପ୍ୟାଡ଼୍ ସାଇଜ୍ ଠାରୁ ବି ଏଇଟା ବହୁତ ଛୋଟ। ଆଉ ମାଉସ୍ଟା ଦେଖନ୍ତୁ, ମାଉସ୍ କେତେ ସ୍ଲିମ୍ ମାଉସ୍। ଆଉ ଲୁକ୍ ୱାଇଜ୍ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଯଦି କମ୍ପେୟାର କରିବେ ଆଇପ୍ୟାଡ଼୍ ସାଇଜ୍କୁ, ଦେଖିପାରୁଥିବେ ମୋ ଆଇପ୍ୟାଡ଼୍ ଠାରୁ ବି ଏଇଟା ବହୁତ ଛୋଟ ଆହୁରି। ମାନେ ଆଇପ୍ୟାଡ଼୍ଟା ମୋର, ଏହାର କିବୋର୍ଡ଼ ଆଉ ମାଉସ୍ ଯେତିକି ବଡ଼, ମୋ ଆଇପ୍ୟାଡ଼୍ର ସାଇଜ୍ଟା ସେତିକି ବଡ଼। କାରଣ ଜାଣିପାରୁଥିବେ ସାଇଜ୍ଟା କେତେ ଛୋଟ, ମାନେ ପୁରା ସ୍ମୁଥ୍ ଅଛି। ଯେମିତି ନର୍ମାଲ କିବୋର୍ଡ଼ ୟୁଜ୍ କଲେ ଯେମିତି ଫିଲ୍ ହୁଏ, ସେଇ ଟାଇପ୍ର ଫିଲ୍ ହୁଏ। ଦେଖିପାରୁଥିବେ ଆପଣ ଏକ୍ସଟ୍ରା ଫିଚର୍ସ ଲାଇକ୍ ମୁଁ ଆଇପ୍ୟାଡ଼୍ କ'ଣ ପାଇଁ କହୁଛି, ଏଥିରେ ଦେଖିପାରୁଥିବେ କମାଣ୍ଡ ବି ଦେଇଛି, ମାନେ ଆଇପ୍ୟାଡ଼୍ ସପୋର୍ଟେଡ୍ କିବୋର୍ଡ଼ଟା ଅଛି ଆମର। ସବୁ କି ଷ୍ଟାର୍ଟିଂ ନ୍ୟୁମେରିକ୍ ବି ଅଲଗା ଅଛି, ଆଲଫାବେଟ୍ ଅଲଗା, ଫଙ୍କସନାଲ କି ଗୁଡ଼ା ମଧ୍ୟ ଅଲଗା ଅଛି। ଏଠି ଦେଖିପାରୁଥିବେ ପାୱାର ଅନ୍ ଅଫ୍ ପାଇଁ ଏକ୍ସଟ୍ରା, ମାନେ ଏଇଟା ଆପଣ ଅନ୍ କରିବେ, ଅନ୍ କଲେ ଆପଣ ପାୱାର ଅନ୍ ହେଲା। ଏଠି ଯେତେବେଳେ ଚାର୍ଜ କରିବେ, ଚାର୍ଜିଂ ପାଇଁ ଜଳିବ। କ୍ୟାପ୍ସ ଲକ୍ ଥିଲେ ଅନ୍ ହେବ। ଆଉ ଏଇଟା ୱାଇଫାଇ ସିମ୍ବଲ ମଧ୍ୟ ଗୋଟେ ଦେଇଛି। ଯେତେବେଳେ କନେକ୍ଟ କରିବା ପାଇଁ ଆପଣ ଏଟାକୁ କ୍ଲିକ୍ କରିକି ବ୍ଲୁଟୁଥ୍ ପ୍ଲସ୍ ୱାଇଫାଇରେ କନେକ୍ଟ କରିପାରିବେ। ଏଠି ଦେଖିପାରୁଥିବେ ଆପଣ ସି ଟାଇପ୍ରେ ଚାର୍ଜ କରିବା ପାଇଁ ଏଠି ସି ଟାଇପ୍ରେ ଦେଇଛି। ଆଉ କେତେ ସ୍ଲିମ୍ ଦେଖନ୍ତୁ, ମାନେ ଆପଣଙ୍କ ମୋବାଇଲ ହଉ ବା ଆଇପ୍ୟାଡ଼୍ର ଯଦି ସ୍ଲିମ୍ ସାଇଜ୍ ଦେଖିବେ, ତାଠୁ ବି ଆହୁରି ସ୍ଲିମ୍। ଦେଖନ୍ତୁ, ମାଉସ୍ ଦେଖିନେବା। ଦେଖିପାରୁଥିବେ ମାଉସ୍ଟା ଆମର କେତେ ସ୍ଲିମ୍ ହେଇଛି। କହିଥିଲି ଏଟା ବହୁତ ସ୍ମୁଥ୍ ଅଛି। ଅନ୍ ଅଫ୍ ପାଇଁ ତାର ପଛରେ ବଟନ୍ ଦେଇଛି, ଆପଣ ଅନ୍ କରିପାରିବେ। ଏହାର ପ୍ଲସ୍ ପଏଣ୍ଟ ହେଉଛି କି keyboard and mouse both are wireless, plus ଆପଣଙ୍କୁ ସି ଟାଇପ୍ରେ it's rechargeable, ମାନେ ଆପଣ ତାକୁ ଚାର୍ଜ କରିକି ୟୁଜ୍ କରିପାରିବେ, ସୋ that ଆପଣଙ୍କୁ ବ୍ୟାଟେରୀର ଟେନସନ୍ଟା ଆଉ ରହିବନି। ତ ଏବେ ବର୍ତ୍ତମାନ ଆମେ କନେକ୍ଟ କରିବା ଆଉ ଦେଖିବା କେମିତି ଫଙ୍କସନ୍ କରୁଛି। ଏବେ ଆପଣ ଦେଖିପାରୁଥିବେ ମୋ ବ୍ଲୁଟୁଥ୍ କିବୋର୍ଡ଼ ଆଉ ଏସର୍ର ବ୍ଲୁଟୁଥ୍ 5.2 ମାଉସ୍ କନେକ୍ଟ ହେଇଯାଇଛି। ଆଉ ସ୍ମୁଥନେସ୍ ଦେଖିବେ କେମିତି ବଢ଼ିଆ ସ୍ମୁଥଲି ୟୁଜ୍ ହେଇପାରୁଛି।